କଢ଼ାଇ ଆଣିଛନ୍ତି, ଅଧା ରାସ୍ତାରେ ଆମକୁ ଛାଡ଼ି ଦେଇନାହାନ୍ତି। ମନୁଷ୍ୟ ଥକିଗଲେ ଅଧା ରାସ୍ତାରେ ବସି ପଡ଼େ, ଅଧା ରାସ୍ତାରେ ଛାଡ଼ି ଚାଲିଯାଏ, କାରଣ ତାର ସକ୍ଷମ ନଥାଏ, ତାର ବଳ ଆଉ ନଥାଏ, ଦକ୍ଷତା ଆଉ ନଥାଏ। କିନ୍ତୁ ଆମମାନଙ୍କ ପରମେଶ୍ୱର ସେ ସକ୍ଷମ ଅଟନ୍ତି ଆମକୁ ପରିତ୍ରାଣ କରିବା ପାଇଁ, ଆମକୁ ଉଦ୍ଧାର କରିବା ପାଇଁ, ଆମର ଆବଶ୍ୟକ ଯୋଗାଇବା ପାଇଁ, ଆମକୁ ସୁସ୍ଥ କରିବା ପାଇଁ, ଆମକୁ ଆଶୀର୍ବାଦ କରିବା ପାଇଁ। ଆଉ ସେଇ ପରମେଶ୍ୱର ଅତି ଉତ୍ତମ ଅଟନ୍ତି, ଯାହାଙ୍କର ଆମେ ଉପାସନା କରୁଛୁ। ଏଣୁ ଆମମାନେ ନିତ୍ୟ ତାଙ୍କୁ ଉପାସନା କରିବା। ସେଇ ଯୀଶୁ ନାମକୁ ଆପଣା ଓଷ୍ଠାଧରେ ସ୍ୱୀକାର କରି ପ୍ରତିଦିନ ଆମେ ତାଙ୍କୁ ଧନ୍ୟବାଦ ବଳି କରିବା। ଏହା ଆମମାନଙ୍କର ଦୈନିକ ଏବଂ ନିତ୍ୟ କାର୍ଯ୍ୟ ଅଟେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସ, ମାନେ ଏହି ସମୟରେ ଗୋଟିଏ ବାକ୍ୟ ପାଠ କରିବା, ଆପଣମାନଙ୍କର ସମସ୍ତଙ୍କର ଜଣାଶୁଣା ବାକ୍ୟ, ଏବ୍ରୀ ମଣ୍ଡଳୀ ନିକଟକୁ ପତ୍ର, 10 ପର୍ବ, ତାର 25 ପଦ ଆମେ ପାଠ କରିବା।
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ।
ପିତା, ପୁତ୍ର, ପବିତ୍ର ଆତ୍ମା ଏ ପବିତ୍ର ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆଜି ଆମେ ଧ୍ୟାନ କରିବା ଯେ ଆମେ କିପରି ଈଶ୍ୱରଙ୍କର ଗୋଟେ ସନ୍ତୋଷ ପାତ୍ର ବ୍ୟକ୍ତି ଆମେ ହେଇପାରିବା, ଆମେ ପ୍ରଭୁଙ୍କୁ କେମିତି ଆମେ ସନ୍ତୁଷ୍ଟ କରିବା, ଆଉ ସେ ଉପରେ ମୁଁ କିଛି ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଉ ଏଠାରେ ଏବ୍ରୀ ମଣ୍ଡଳୀକୁ ଆଉ ଲେଖକ ଏ ପ୍ରକାର ଲେଖନ୍ତି, ଆଉ ବାଇବଲ ଜ୍ଞାନୀମାନେ ଏହା କହନ୍ତି ଯେ ଏବ୍ରୀ ମଣ୍ଡଳୀକୁ ମଧ୍ୟ ପ୍ରେରିତ ପାଉଲ ହିଁ ଲେଖିଛନ୍ତି। ତାଙ୍କ ନାମ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ତାଙ୍କ ଲେଖା ଅନୁସାରେ ଜଣାପଡ଼ୁଛି ଯେ ପ୍ରେରିତ ପାଉଲ ଲେଖିଛନ୍ତି। ଯେ କିଏ ହଉନା କାହିଁକି, ଏବ୍ରୀୟ ମଣ୍ଡଳୀକୁ ଆଉ ଲେଖୁଛନ୍ତି ମଣ୍ଡଳୀ ଉପାସନା ବିଷୟରେ। ଆଉ ମଣ୍ଡଳୀ ଉପାସନା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆମେ ବଡ଼ ବଡ଼ ସହରକୁ ଯିବା, ତାହେଲେ ଆପଣମାନେ ଦେଖିପାରିବେ ଶହ ଶହ ସଂଖ୍ୟକ ଲୋକ ଉପାସନାରେ ଯୋଗ ଦେଉଛନ୍ତି। କେବଳ ଆଖପାଖର ଲୋକ ନୁହେଁ, ଆଉ ଅନେକ ଦୂର ଦୂରରୁ 20 କିଲୋମିଟର, 30 କିଲୋମିଟର, 40 କିଲୋମିଟର, 50 କିଲୋମିଟର, 100 କିଲୋମିଟର ଲେଖାଏଁ ଆସୁଛନ୍ତି। ସତୀଶ କୁମାରର ବାକ୍ୟ ମଧ୍ୟ ଦେଖୁଥିଲି, ଆଉ ବେଙ୍ଗଲୁରୁରୁ ସବୁ ଯାଉଛନ୍ତି, ହାଇଦ୍ରାବାଦ, ଅନେକ ଦୂରରୁ ଲୋକ ସବୁ ଯାଉଛନ୍ତି ବାକ୍ୟ ଶୁଣିବା ପାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀ ଉପାସନା ଆମମାନଙ୍କ ପାଇଁ ଅତି ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ, କାରଣ ମଣ୍ଡଳୀ ଉପାସନା ଏପରି ଏକ ବିଷୟ, ଆମକୁ ଆତ୍ମିକ ଜୀବନରେ ଦୃଢ଼ ହେବା ନିମନ୍ତେ ସାହାଯ୍ୟ କରିଥାଏ। ଆଉ ଯେଉଁ ବିଶ୍ୱାସୀମାନେ ମଣ୍ଡଳୀ ଉପାସନାରେ ନିୟମିତ ଭାବେ ଯୋଗ ଦିଅନ୍ତି, ସେମାନେ ଆତ୍ମିକ ଜୀବନରେ ସେମାନେ ଉନ୍ନତି ହେବେ। ସେମାନଙ୍କର ସ୍ପିରିଚୁଆଲ ଲେଭେଲ କେବେ ମଧ୍ୟ ତଳକୁ ହେବ ନାହିଁ। ସେମାନଙ୍କର ଉନ୍ନତି ଉନ୍ନତି ଉପରକୁ ଉପରକୁ ହେଉଛି। ଦିନେ ଜଣେ ଯୁବକ ଆଉ ମଣ୍ଡଳୀ ଉପାସନା ପରିତ୍ୟାଗ କଲା, ଚର୍ଚ୍ଚକୁ ଗଲା ନାହିଁ। ଆଉ ମଣ୍ଡଳୀର ପାଳକ ମହାଶୟ ଯେତେବେଳେ ତାଙ୍କୁ ସାକ୍ଷାତ କରୁଥିଲେ, ଆଉ ସେତେବେଳେ ତାଙ୍କୁ ପଚାରୁଥିଲେ, "ବାବୁ, ତୁମେ ଚର୍ଚ୍ଚ କାହିଁକି ଆସିନ ଆଜି? କ'ଣ ହେଲା ଚର୍ଚ୍ଚ ଆସିନ?" ଆଉ ସେଇ କଥା କହିଥାଏ, "ମୁଁ ଘରେ ପ୍ରାର୍ଥନା କଲି, ମୁଁ ଘରେ ବାଇବଲ ପଢ଼ିଲି, ମୁଁ ଘରେ ଆରାଧନା କଲି, ଆମ ଘରେ ପ୍ରଭୁଙ୍କ ନାମରେ ଯାହା କରିବା କଥା ମୁଁ କଲି। ଆଉ ଦିନ ଥିଲା ମୁଁ ପ୍ରାର୍ଥନା କରିବା ଜାଣିନଥିଲି, ବାଇବଲ ପଢ଼ୁନଥିଲି, କିନ୍ତୁ ବର୍ତ୍ତମାନ ମୁଁ ଜାଣିଲି, ମୁଁ ଜାଣିସାରିଛି। ତେଣୁକରି ମୁଁ ଘରେ ସବୁଦିନ ବାଇବଲ ପଢ଼ୁଛି, ପ୍ରାର୍ଥନା କରୁଛି।"
ଆଉ ଯେତେବେଳେ ମୁଁ ଜାଣିନଥିଲି, ସେତେବେଳେ ମୋତେ ଚର୍ଚ୍ଚ ଦରକାର ପଡ଼ିଥିଲା ଜାଣିବା ପାଇଁ, ଶିଖିବା ପାଇଁ। ଏବେ ମୁଁ ଜାଣି ସାରିଲି, ମୋତେ ଆଉ ଚର୍ଚ୍ଚର କ'ଣ ଦରକାର ଅଛି? ମୋତେ ଆଉ ଚର୍ଚ୍ଚର ଆବଶ୍ୟକତା ନାହିଁ। ଏଇ କଥା ପାଳକ ମହାଶୟ ଶୁଣିଲା ପରେ ଟିକେ ମନରେ ଦୁଃଖ କଲେ ଆଉ ସେ ଚାଲିଗଲେ। ଏଇ ପ୍ରକାର ଆଉ ଗୋଟେ ରବିବାର ଦିନ ଗଲା। ତାପରେ ତାକୁ ସାକ୍ଷାତ କଲେ ଆଉ ଚର୍ଚ୍ଚକୁ ଆସ, କାହିଁକି ତମେ ଚର୍ଚ୍ଚ ଆସୁନ? ଚର୍ଚ୍ଚରେ ଆସିଲେ କେତେ ସୁନ୍ଦର ଗୀତ ଗାଉଥିଲ, ଆରାଧନା ଲିଡ୍ କରୁଥିଲ, ବାଦ୍ୟ ବଜାଉଥିଲ, ସାକ୍ଷ୍ୟ ଦେଉଥିଲ, ନୂଆ ଲୋକମାନଙ୍କୁ ନାମ ଧରି ଧରିକି ଆସ ବୋଲି ତମେ କହୁଥିଲ, ତମେ ଆଜି କାହିଁକି ଆସୁନ? ଆଉ ସେଇ ସମୟରେ ସେ ସେଇ ଉତ୍ତର ହିଁ ଦେଉଥିଲେ, ମୁଁ ତ ଜାଣି ସାରିଛି ପ୍ରାର୍ଥନା କ'ଣ, ବାଇବଲ ପଢ଼ିବା କ'ଣ, ଆରାଧନା କରିବା କ'ଣ। ମୁଁ ପ୍ରାର୍ଥନା କରୁଛି ଘରେ, ବାଇବଲ ପଢ଼ୁଛି ଘରେ, ତେଣୁ ମୋର ଆଉ ଚର୍ଚ୍ଚର ଆବଶ୍ୟକ ନାହିଁ। ମୁଁ ଯଦି ଘରେ ପଢ଼ିନଥାନ୍ତି, ତାହେଲେ ମୋତେ ଦରକାର ପଡ଼ିଥାନ୍ତା। ପାଳକ ମହାଶୟ ଟିକେ ଚାଲିଗଲେ। ଏଇ ପ୍ରକାର ଆଉ ଗୋଟେ ପରବର୍ତ୍ତୀ ରବିବାର ଆସିଲା। ସେଇ ଯୁବକକୁ ସାକ୍ଷାତ କଲେ ଆଉ ପାଳକ ମହାଶୟ ତାକୁ କହିଲେ, ବାବୁ, ଏଇ ରବିବାର ଚର୍ଚ୍ଚ ଆସ, ପ୍ରଭୁ ସଭା ଅଛି। ଆଉ ସେ କହିଲେ, ମୁଁ ପ୍ରତି ରବିବାର ମୁଁ ନିଜେ ପ୍ରଭୁ ଭୋଜନ ଅଛି। ତାପରେ ପାଳକ ମହାଶୟ ତିନି ରବିବାର କହିସାରିଲା ପରେ ତାକୁ କହିବା ବନ୍ଦ କଲେ। ତାପରେ ପାଳକ ତା ପାଇଁ ପ୍ରାର୍ଥନା କଲେ। ପ୍ରାର୍ଥନା କରି ସାରିଲା ପରେ ବହୁତ ଦିନ ଗ୍ୟାପରେ ତାକୁ ଆଉ ଥରେ ସାକ୍ଷାତ କଲେ। ଗୋଟେ ହୋଟେଲରେ ଟିଫିନ ଖାଉଥିଲେ। ଏ ଟିଫିନ ଖାଇବା ସମୟରେ ଏଇ ପାଳକ ମହାଶୟକୁ ଆଉ ସେ ଯୁବକ ଟିଫିନ ମାଗିଦେଲା। ଆଉ ପାଳକ ଆଉ ସେ ଯୁବକ ମିଶିକରି ସେମାନେ ଏକତ୍ର ସେମାନେ ଆଉ ଜଳଖିଆ ଖାଉଛନ୍ତି। ଆଉ ଖାଉଥିବା ସମୟରେ ପାଳକ ମହାଶୟ ଚିନ୍ତା କଲେ, ଆକୁ ଚର୍ଚ୍ଚ ଆସ ବୋଲି ଡାକିଲେ ଏ ଆଉ ଆସୁନାହିଁ। ସମସ୍ତେ ଦୟାକରି ଧ୍ୟାନ ଦିଅନ୍ତୁ। ତେଣୁ ଆକୁ ଚର୍ଚ୍ଚ ଆସିବା କଥା ମୁଁ କହିବି ନାହିଁ। ମୋତେ ଆଜି ଟିଫିନ ମାଗିଦେଲା, ତେଣୁକରି ମୁଁ ମୋ ଘରେ ତାକୁ ଖାଇବାକୁ ଡାକିବି। ତେଣୁ ପାଳକ କହିଲେ, ବାବୁ, ତମର ଘରେ ଯାଇ ମଧ୍ୟ ଆସିଲେ ଆମ ପାଇଁ ଭଲ ଭଲ ଖାଦ୍ୟ ରଖୁଛ, ଖାଇବା ପାଇଁ ଦଉଛ ଆମକୁ, ଆଉ ଖାଇସାରିଲା ପରେ ଦାନ ଦେଇକିରି ପଠାଉଛ। ଆଉ ତେଣୁ ମୁଁ ଚାହୁଁଛି ଯେ ତମର ପରିବାର ଆମ ଘରେ ଖାଇବା ପାଇଁ ଆସ। ତାପରେ ଦିନ ଠିକ ହେଲା ଆଉ ଖାଇବା ପାଇଁ ଆଉ ଏଇ ଯୁବକ ପରିବାର ଗଲେ। ଆଉ ଯୁବକ ପରିବାର ଗଲା, ସେଦିନ ହେଉଛି ଶୀତ ଦିନର କଥା। ଆଉ ଶୀତ ଦିନରେ ସମସ୍ତେ ଆଇଲା ପରେ ମିଶିକରି ଦୁଇ ପରିବାର ରୋଷେଇ କଲେ। ରୋଷେଇ କରି ସାରିଲା ପରେ ପିଲା ଛୁଆ, ଭଉଣୀମାନେ, ମା ମାନେ ଘର ଭିତରେ ଆଉ ସେମାନେ ଆଉ ଖାଇବାର ବ୍ୟବସ୍ଥା କଲେ। ପାଳକ ଆଉ ସେଇ ଯୁବକ ଏମାନେ ଘର ବାହାରେ ଦାଣ୍ଡରେ ଆଉ ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଗଲା। ଶୀତ ଦିନର କଥା, ନିଆଁ ଲଗା ହଉଛି, ନିଆଁ ସେମାନେ ପୁଆଉଛନ୍ତି। ଦୁଇ ପଟେ ଦୁଇ ଜଣ ବିଛଣାରେ ବସିଛନ୍ତି, ଥାଳି ସେମାନଙ୍କ ସମ୍ମୁଖରେ ରଖାହେଇଛି, ଖାଦ୍ୟ ଆସିବ। ଏଇ ପ୍ରକାର ସମୟରେ ପାଳକ ମହାଶୟ ସେ ନିଆଁକୁ ତେଜ କଲେ, ବଢ଼ାଇଲେ। କାଠ ରଖିଲେ, କାଠ ରଖିଲେ, କାଠ ରଖିଲେ, କାଠ ରଖିଲେ। ଯେତେ କାଠ ରଖୁଛନ୍ତି, ସେ ନିଆଁ ସେତେ ଅଧିକ ଜଳୁଛି। ଏସବୁ ବିଷୟ ସେ ଯୁବକ ଭଲ ଭାବରେ ଅନୁଧ୍ୟାନ କରୁଛନ୍ତି। କିଛି ମୁହୂର୍ତ୍ତ ଗଲା ପରେ ଖାଇବାର ଆସିନାହିଁ ଆଉ ନିଆଁ ଜଳୁଛି। ବହୁତ ଭଲ ଜଳୁଥିବା କାଠକୁ ତାକୁ କାଢ଼ିଲେ, ସାଇଡ୍। ଆଉ ଯେତେବେଳେ ସାଇଡ୍ କରିଦେଲେ, ଆଉ ସେତେବେଳେ ସେ ଯୁବକ ପାଳକଙ୍କୁ ପ୍ରଶ୍ନ କଲେ, ଆଜ୍ଞା, ଏତେ କାଠ ଅଛି, ଏଇଟା କାହିଁକି ସାଇଡ୍ କଲେ? ତାହେଲେ ଅନ୍ୟମାନଙ୍କୁ ଟିକେ ସାଇଡ୍ କରିଦିଅନ୍ତୁ, ଦୁଇଟା ଲଗାଇବା ଯଦ୍ୱାରା ବେଶୀ ସମୟ ଲାଗି ହେବ, କାଠ ବେଶୀ ଦିନ ଯିବ। ସେ କହିଲେ, ନାହିଁ, ଗୋଟେ ହିଁ ମୁଁ ସାଇଡ୍ କଲି। ତାପରେ ସେ ପ୍ରଶ୍ନ କଲେ, ମୁଁ କାହିଁକି ଗୋଟିଏ କାଠ ସାଇଡ୍ କଲି ବୁଝିପାରିଲ? ସେତିକି ସେ ବୁଝି ସାରିଲାଣି ସେ। ତାପରେ ଶୀତ ଦିନର କଥା, ତାଙ୍କର ବର୍ଷକୁ ତାଙ୍କର ଚର୍ଚ୍ଚର ଉପାସନାର ସମୟ ତିନି ଥର ପରିବର୍ତ୍ତନ ହେବ, ତିନି ଥର। ଖରା ଦିନ ଗୋଟେ ସମୟ ଥିବ, ବର୍ଷା ଦିନ ଗୋଟେ ସମୟ ଥିବ, ଶୀତ ଦିନ ଗୋଟେ ସମୟ ଥିବ। ସମସ୍ତେ ଦୟାକରି ଧ୍ୟାନ କରି ଶୁଣନ୍ତୁ ଭାଇ। ବର୍ଷା ଦିନ ଗୋଟେ ସମୟ ପ୍ରାର୍ଥନା ସମୟ, ଖରା ଦିନ ଗୋଟେ ସମୟ, ଶୀତ ଦିନ ଗୋଟେ ସମୟ। ତେଣୁ ଏ ଅନେକ ମାସ ଯାଇନାହିଁ ପ୍ରାର୍ଥନା, ଶୀତ ଦିନର ସମୟ ଆସିଛି ପ୍ରାର୍ଥନା ସମୟ। ଆଉ ପାଷ୍ଟରକୁ ପଚାରିଲେ, ପାଳକ ଆଜ୍ଞା, ରବିବାର ଉପାସନା କେତେବେଳେ ହେବ? ତାପରେ ପାଳକ କହିଲେ, ରବିବାର ଉପାସନା ତମେ କାହିଁକି ପଚାରୁଛ? ତମେ ତ ରବିବାର ଉପାସନା ତମେ ଘରେ କରୁଛ, ତମେ ଚର୍ଚ୍ଚକୁ ଆସୁଛ, ତମକୁ ରବିବାର ଉପାସନା ଜାଣିବା କ'ଣ ଦରକାର ଅଛି? ରବିବାର ଉପାସନାର ସମୟ ଜାଣିବା ଦରକାର ନାହିଁ। ତମର ଘରେ ତମେ ପ୍ରାର୍ଥନା କରୁଛ, ସେଠି ଯଥେଷ୍ଟ ତମ। ତାପରେ ସେ ଯୁବକ କହିଲେ, ମୋର ଭୁଲ ହେଇଯାଇଛି। କ'ଣ ଭୁଲ କଲ? ତମେ ତ ଘରେ ପ୍ରାର୍ଥନା କରୁଛ, ଘରେ ବାଇବଲ ପଢୁଛ, ଘରେ ଆରାଧନା କରୁଛ, କ'ଣ ଭୁଲ ହେଲା ତମର? ନାଇଁ, ମୁଁ ଚର୍ଚ୍ଚକୁ ମୁଁ ଆସିନି। ଚର୍ଚ୍ଚ ନ ଆସିବା କ'ଣ ଭୁଲ ହେଇଯାଉଛି? ବହୁତ ବଡ଼ ଭୁଲ ହେଉଛି। କ'ଣ ବହୁତ ବଡ଼ ଭୁଲ ହେଇଗଲା? ତାପରେ ଏଇ ପ୍ରକାର ପ୍ରଶ୍ନ କରୁ କରୁ ପାଳକ ସେ ଯୁବକ କହିଲେ, ଆସନ୍ତା ରବିବାର ଆମମାନଙ୍କର ପ୍ରାର୍ଥନା 10ଟାରେ ଆରମ୍ଭ। ଆଉ ସେ ନିର୍ଣ୍ଣୟ ନେଲେ ତା ପରିବାର ସହିତ 9ଟା ଅଧେରେ ଚର୍ଚ୍ଚକୁ ଆସିବା ପାଇଁ। 10ଟାରେ ପ୍ରାର୍ଥନା ଆରମ୍ଭ ହେବ, ତେଣୁକରି ଅଧଘଣ୍ଟା ପୂର୍ବରୁ ଚର୍ଚ୍ଚକୁ ଆସିବା ପାଇଁ ସେ କ'ଣ ହେଲେ, ନିଷ୍ପତ୍ତି ନେଲେ। ଆଉ ଗଲେ, ଚର୍ଚ୍ଚ ସଫା ସୁତୁରା କରି, ପୋଛା ପୋଛି କରି, ଯାହା ସବୁ ଥିଲା ସବୁ ସେମାନେ ଏତେ ନିଟ୍ ଆଣ୍ଡ କ୍ଲିନ୍ କଲେ, ଅନ୍ୟ ଦିନ ଅପେକ୍ଷା ସେଦିନ ପୁରା ଚର୍ଚ୍ଚ ପୁରା ଆଉ ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଦେଖାଯାଉଛି। ଆଜି ଆମ ମଣ୍ଡଳୀରେ କେହି ସଫା କରିବା ପାଇଁ ମଧ୍ୟ ନାହାନ୍ତି। ପାଳକ ସଫା କରନ୍ତି ସକାଳ 5ଟାରେ, 6ଟାରେ। ଆଉ ସେ ଯୁବକ ତାଙ୍କ ପରିବାର ଆସି ଚର୍ଚ୍ଚକୁ ସଫା କଲେ, ପୋଛା ପୋଛି କଲେ, ଧୁଆ ଧୁଇ କଲେ, ଯାହା ଧୂଳି ମିଳୁଥିଲା ସବୁ କରି ବଢ଼ିଆ କାମ କରିଛନ୍ତି। ଆଉ ସେଦିନ ଦେଖିଲା ବେଳକୁ ପରିବାର ଆଗରେ ଯାଇକି ବସିଛନ୍ତି। ପାଳକ ଦେଖି ବହୁତ ଖୁସି ହେଇଗଲେ। ତାପରେ ପାଳକ, ତମେ କାହିଁକି ଚର୍ଚ୍ଚକୁ ଆସିଲ? ଆଉ ସେ ସମୟରେ କହିଲେ, ଯେଉଁ କାଠ ଜଳୁଥିଲା, କାଠ ଗୁଡ଼ିକ ଜଳୁଥିଲା, ଯେଉଁ ଗୋଟିଏ କାଠକୁ ଅଲଗା କରିଦେଲ, ଆଉ ସେଇ କାଠ ଲିଭିଗଲା। ଲିଭିଗଲା ପରେ ଧୂଆଁ ବାହାରିଲା, ଆଉ ଯେଉଁ ଧୂଆଁ କି ଅନ୍ୟମାନଙ୍କୁ ବାଧା ଦେଲା। ଆଜି ମୋର ଜୀବନ ସେ ପ୍ରକାର ହେଇଛି। ମୁଁ ମଣ୍ଡଳୀ ସହଭାଗିତାରୁ ଅଲଗା ହେବା ଦ୍ୱାରା ଆଜି ମୁଁ ଅନେକଙ୍କର ମୁଁ ବାଧା କାରଣ ହେଇଛି। ମୁଁ ନିଜକୁ ଭାବିଛି ଭଲ ପ୍ରାର୍ଥନା କରୁଛି, ଭଲ ଗୀତ ଗାଇଛି, ଭଲ ବାଇବଲ ପଢୁଛି, ଭଲ ଅଛି ବୋଲି, କିନ୍ତୁ ମୋର ଆତ୍ମିକ ଜୀବନରେ ଯେତେ ବଢ଼ିବା କଥା ମୁଁ ସେତେ ବଢ଼ିପାରି ନାହିଁ। ସେ ଅନୁତାପ କରି ବର୍ତ୍ତମାନ ମଣ୍ଡଳୀରେ ସେ କ'ଣ କରୁଛି? ସାକ୍ଷ୍ୟ କରୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମତେ ଏବଂ ଆପଣମାନଙ୍କୁ ମଣ୍ଡଳୀ ଉପାସନା ନିହାତି ଦରକାର। ଏଇଟା ଗୋଟେ ମଜା ମଜଲିସ କରିବା ସମୟ ନାହିଁ, ଏଇଟା ଗୋଟେ ଖେଳକୁଦ କରିବା ଜାଗା ନାହିଁ, ଏଇଟା ଗୋଟେ ଖିଆପିଆ କରି ମନୋରଞ୍ଜନ କରିବା ଆଉ ଏଇଟା ଆଉ ଉପାସନା ନାହିଁ। ଏଇଟା ଜୀବିତ ପରମେଶ୍ୱରଙ୍କୁ ଆମେ ଆରାଧନା କରିବା ସମୟ। ଆମ ପରମେଶ୍ୱରଙ୍କୁ ଆରାଧନା କରିବା ପାଇଁ ଆମକୁ କୁ ଶକ୍ତି, କୁ ବ୍ୟକ୍ତି, କୁ ବିଷୟ ଆମକୁ ଅଲଗା କରୁଛି ଆଜି ଯେ ଆମେ ଆରାଧନା କରିବା ପାଇଁ ଚର୍ଚ୍ଚକୁ ଆସୁନୁ। ପରମେଶ୍ୱରଙ୍କ ଠାରୁ ସେ ଲୋକ କଣ ବଡ଼? ପରମେଶ୍ୱରଙ୍କ ଠାରୁ ସେ କାମ କଣ ବଡ଼? ପରମେଶ୍ୱରଙ୍କ ଠାରୁ ଯୋଉ ଟଙ୍କା ମିଳିବ ଆମେ କାମ କଲେ ସେ ଟଙ୍କା କଣ ବଡ଼? ଯେଉଁ ପରମେଶ୍ୱର ଆମକୁ ରକ୍ଷା କଲେ, ଯେଉଁ ପରମେଶ୍ୱର ବଞ୍ଚାଇଲେ, ଯେଉଁ ପରମେଶ୍ୱର ଆମକୁ ଉଦ୍ଧାର କଲେ, ସାହାଯ୍ୟ କଲେ, ତାଙ୍କୁ ଧନ୍ୟବାଦ ନ ଦେଇ ନିଜ କାମ କର୍ମରେ ଆମେ ଟଙ୍କା ରୋଜଗାର ପାଇଁ ଲାଗିଛୁ। ବର୍ତ୍ତମାନ ମୋର ବ୍ରାଞ୍ଚ ମଣ୍ଡଳୀରେ ମୁଁ ଗୋଟେ କଥା କହୁଥିଲି, ମୁଖ କଥା କହୁଥିଲି, ମୁଖର ତିନିଟା କଥା କହୁଥିଲି। ଗୋଟେ କଥା ହେଲା, ଆମେ ମୁଖରେ ପ୍ରେମ କରୁ ନିଜର ଫାଇଦା ପାଇଁ। ବଢ଼ିଆ ପ୍ରେମ କରିବୁ, ସବୁ କିଛି ଆଦାୟ ହେଲା ପରେ ତାକୁ ପରିତ୍ୟାଗ କରିବୁ। ଆମେ ମୁଖରେ ଆଦର କରିବୁ, ସମାଦର କରିବୁ, କିନ୍ତୁ ତାର ପଛରେ ଅନେକ କଥା କହିବୁ ତାର ବିରୁଦ୍ଧରେ। ସାମ୍ନାରେ ବଢ଼ିଆ କଥା କହିବୁ ସମ୍ମାନର ସହିତ, ପଛରେ ତାର ବିରୁଦ୍ଧରେ କଥା କହିବୁ କୂଟ ରଚନା। ଆମ ମୁଖରେ ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ବୋଲି ପ୍ରାର୍ଥନା କରିବୁ, କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଇଚ୍ଛାକୁ ଆମେ ସାଧନ କରିବୁ ନାହିଁ। ତେଣୁକରି ଆମ ମୁଖକୁ ଲଗାମ ଦେବାକୁ ହବ। ଏଇ ବିଷୟ ଶିକ୍ଷା ଆମର ଶିକ୍ଷା ଥିଲା। ହେଲେ ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇଠି ମୁଁ ଆପଣମାନଙ୍କୁ ଆଜି ଏହା କହିବା ପାଇଁ ଚାହେଁ, ଲେଖାଯାଇଛି ଏଠି, କେହି କେହି ମଣ୍ଡଳୀ ଉପାସନା କଣ କରନ୍ତି? ହଁ, ସମସ୍ତେ କୁହନ୍ତୁ, ଟିକେ ଭଲ ଲାଗିବ। ପରିତ୍ୟାଗ ମାନେ କଣ? ଛାଡ଼ିଦେବାଟା।
ନ ହେବାନି। ପ୍ରିୟମାନେ, ଆମେ ମଣ୍ଡଳୀ ଉପାସନାକୁ ପରିତ୍ୟାଗ କରିବା ନାହିଁ। ଏହି ନିୟମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ନିଜେ ସ୍ଥାପନ କରିଛନ୍ତି ପିତରଙ୍କ ଦେଇକରି। ଆଉ ଶିଷ୍ୟମାନେ ଏଇ ରବିବାର ଦିନରେ ସେମାନେ ଏକତ୍ର ହେଉଥିଲେ, ଉପାସନା କରୁଥିଲେ। ପାଉଲଙ୍କ ସମୟ ଯେତେ ମଣ୍ଡଳୀ ସେ ଆଉ ସେ ସ୍ଥାପନ କଲେ, ପ୍ରତ୍ୟେକ ମଣ୍ଡଳୀ ରବିବାର ଦିନ ପ୍ରଭୁ ସଭା ଚାଲିଥିଲା, ଦାନ ସଂଗ୍ରହ ଚାଲୁଥିଲା, ସାକ୍ଷ୍ୟ ଚାଲୁଥିଲା, ବାକ୍ୟ ଚାଲୁଥିଲା, ଶିକ୍ଷା ଚାଲୁଥିଲା, ସହଭାଗିତା କରୁଥିଲେ, ପ୍ରଭୁ ନଉଥିଲେ ରବିବାର ଦିନ। ତେଣୁ ଆମେ ଗୋଟେ ଖ୍ରୀଷ୍ଟିଆନ ଭାବରେ ଆମକୁ ଅତି ଆବଶ୍ୟକତା ଅଛି, ମଣ୍ଡଳୀ ଉପାସନା ବହୁତ ଗୁରୁତ୍ୱପୂର୍ଣ୍ଣ। ଏକଲା ଏକଲା ସାର୍ ଲୋକ ମିଶିଲୁ ମାନେ ତହିଁରେ ବଳ ଅଛି। ଆମ ଜୀବନ ଉଦ୍ଦୀପିତ ହେବା ପାଇଁ, ଆମେ ରିଭାଇଭ ହେବା ପାଇଁ ମଣ୍ଡଳୀ ଉପାସନା ଆସିବା ନିହାତି ଦରକାର। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ ଯେ ଆଜିର ଏଇ ବାକ୍ୟ ଦ୍ୱାରା ଆମେ ଦେଖିପାରୁଛୁ ଯେ କେହି କେହି ମଣ୍ଡଳୀ ଉପାସନା ପରିତ୍ୟାଗ କରିଛନ୍ତି। ଆମେମାନେ ସେ ପ୍ରକାର ନ କରୁ, ଆମେମାନେ ସେ ପ୍ରକାର ଅବହେଳା ନ କରୁ, ଆମେମାନେ ସେ ପ୍ରକାର ଶିଥିଳ ନ ହଉ, ବରଂ ଆମେ ଆଗ୍ରହ ହଉ। ଦ୍ୱିତୀୟ କଥା, ମଣ୍ଡଳୀ ଉପାସନାର ନିର୍ଦ୍ଧାରିତ ସମୟ। ଏଇ ଯୁବକକୁ 10ଟା ବୋଲି ପାଳକ କହିଲେ, କିନ୍ତୁ ସେ 9ଟା ଅଧରେ ଗଲେ। 10ଟାରେ ଗଲେ ଥାନ୍ତା ତାକୁ, କିନ୍ତୁ ସେ 9ଟା ଅଧରେ ଗଲେ। ଏଥିପାଇଁ ଗଲେ, ଚର୍ଚ୍ଚକୁ ବି ସେ ସଜାଡ଼ିଲେ, ନିଜକୁ ମଧ୍ୟ ସଜାଡ଼ିଲେ, ଆଉ ପୁରା ଏକ ମନ ବିଶ୍ୱାସରେ ଆନନ୍ଦରେ ବହୁତ ସୁନ୍ଦର ସେ ଆରାଧନା କରା। ପ୍ରାର୍ଥନାକୁ ଆମେ ପ୍ରିୟ ମଣିବା ଦରକାର, ଉପାସନାକୁ ଆମେ ପ୍ରିୟ ମଣିବା ଦରକାର। ଏଇଟା ମୋ ପାଇଁ ଅତି ଆବଶ୍ୟକ ଅଛି, ଏଇଟା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ସହଭାଗିତା ବିନା ମୁଁ ଉଦ୍ଦୀପିତ ହେଇପାରିବି ନାହିଁ। ଏହା ଆମେ ଜାଣି ଆମେ ମଣ୍ଡଳୀ ଉପାସନାକୁ ଅଧିକ କରିବା। ଯେଉଁମାନେ ପ୍ରତି ରବିବାର ଉପାସନା ଆସୁଛନ୍ତି, ଆଉ ପ୍ରଭୁ ସେମାନଙ୍କୁ ବହୁ ମାତ୍ରାରେ ଆଶୀର୍ବାଦ କରିବେ, କାରଣ ସେମାନେ ଆତ୍ମିକ ଜୀବନରେ ଆଉ ଉନ୍ନତି ସାଧନ କରୁଛନ୍ତି। ତେଣୁ ଆମେ ମଣ୍ଡଳୀ ଉପାସନାକୁ ପ୍ରାଧାନ୍ୟ ଦେବା। ତା ତଳେ ଲେଖା ହେଇଛି, ଆଉ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଅତି ନିକଟବର୍ତ୍ତୀ, ଏହା ଜାଣି ତୁମେ ପରସ୍ପରକୁ କଣ କର? ଉତ୍ସାହ ଦିଅ। ଯେଉଁମାନେ ଆସୁନାହାନ୍ତି, ଯେଉଁମାନେ କରୁନାହାନ୍ତି, ସେମାନଙ୍କୁ ଡାକିବା, ଆସ ଆମେ ପ୍ରାର୍ଥନା ଯିବା। ଦାଉଦଙ୍କ ଲୋକମାନେ କହିଲେ, ଆସ ଆମେ ଆଉ ଈଶ୍ୱରଙ୍କ ଘରକୁ ଯିବା, ପ୍ରାର୍ଥନା ପାଇଁ ଯିବା। ସେତେବେଳେ ଦାଉଦ ଆନନ୍ଦ କରୁଥିଲେ। ତେଣୁକରି ଯେଉଁମାନେ ପ୍ରାର୍ଥନାର ଅବହେଳା, ଆଉ ସେମାନଙ୍କୁ ଆମେ କଣ କରିବା? ତାଙ୍କୁ ଚେତାଇବା, ତାଙ୍କୁ ହେତାଇବା, ତାଙ୍କୁ ମନେ ପକାଇବା, ତାଙ୍କୁ ଆମେ କହିବା, ତାଙ୍କୁ ଡାକିବା, ତାଙ୍କୁ ଆମେ ଆଣିବା। ଆଜି ଆମେ ଆମ ପରିବାର ସପରିବାର ରକ୍ଷା ପାଇବାର ଅଛି। ଆମେ ଜଣେ ପାଇଲେ ହେବ। ତେଣୁକରି ଏଇ ଦିନମାନଙ୍କରେ ଆମେ ମଣ୍ଡଳୀ ଉପାସନାକୁ ପ୍ରାଧାନ୍ୟ ଦେବା। ଦ୍ୱିତୀୟରେ, ଆମେ ଆତ୍ମିକ ଜୀବନରେ ବଢ଼ିବା ନିମନ୍ତେ, ଈଶ୍ୱରଙ୍କର ସନ୍ତୋଷଜନକ ବ୍ୟକ୍ତି ହେବା ନିମନ୍ତେ ଆମକୁ ବିଶ୍ୱାସ ଦରକାର। ମଣ୍ଡଳୀ ଉପାସନାରେ ଆସିବା ସମୟରେ ଆମେ ବିଶ୍ୱାସରେ ଆସିବା। ଗୋଟେ ନିୟମିତ ଭାବେ ଆସୁଛୁ ଯାଉଛୁ ଖ୍ରୀଷ୍ଟିଆନ ଭାବରେ, ସେମିତି ନାହିଁ, ବିଶ୍ୱାସରେ। ଗୀତରେ ଏଇ ପ୍ରକାର ଅଛି, विश्वास में प्रभु की चरण में आओ आओ आओ, वो है महान दयालु पराक्रमी ईश्वर ईश्वर ईश्वर, वही है सारी सृष्टि का सृष्टि करता, उसने ही हमको तुमको सबको बनाया। ଯେଉଁ ପରମେଶ୍ୱର ଆମକୁ ନିର୍ମାଣ କରିଛନ୍ତି, ସେଇ ପରମେଶ୍ୱରଙ୍କ ନିକଟରେ ଆସିବା ସମୟରେ ଆମେ ବିଶ୍ୱାସରେ ଆସିବା ଦରକାର। କଇନ ହେବଲ ବଳି ଦେଇ ଯିବା ସମୟରେ କଇନ ବିଶ୍ୱାସର ସହିତ ସେ ଗଲା ନାହିଁ, ହେବଲ ବିଶ୍ୱାସର ସହିତ ସେ ଗଲା। ଏଥିପାଇଁ ହେବଲଙ୍କ ବଳିକୁ ପ୍ରଭୁ ଗ୍ରହଣ କଲେ। ଆଜି ଆମର ବଳିଦାନକୁ ପ୍ରଭୁ ଗ୍ରହଣ କରିବା ପାଇଁ ହେଲେ ମୋ ଜୀବନରେ, ଆପଣମାନଙ୍କ ଜୀବନରେ ବିଶ୍ୱାସ ଦରକାର। ବିଶ୍ୱାସ ବିନା ଆମେ ତାକୁ ସନ୍ତୁଷ୍ଟ କରିପାରିବା ନାହିଁ। ମୋ ସହିତ ଆପଣମାନେ ଖୋଲି ପଢି ଦିଅନ୍ତୁ ସେଇ ଏବ୍ରୀ ମଣ୍ଡଳୀ ନିକଟକୁ ପାଉଲଙ୍କ ପତ୍ର 11 ପର୍ବ ତାର 6 ପଦ ପଢନ୍ତୁ। 10ର 25 ପଢିଥିଲେ, ବର୍ତ୍ତମାନ 11 6 ପଦ ପଢନ୍ତୁ, କଣ ଲେଖା ହେଇଛି?
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି, ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ଏଇ ଲେଖା ହେଇଛି, ଈଶ୍ୱରଙ୍କ ନିକଟରେ ଆସିବା ଲୋକର କଣ ଆବଶ୍ୟକ ଅଛି? ବିଶ୍ୱାସ।
ବିନା ବିଶ୍ୱାସ ଯଦି ଆମେ ଆସୁଛୁ, ଆସିଲୁ, ଚାଲିଗଲୁ, ସେତିକି, ଆଉ ତାଠୁ ଆଉ ବେଶୀ କିଛି ନାହିଁ। ବିଶ୍ୱାସ ଯଦି ଆମେ ଆସିବା, ଆମେ କିଛି କରିବୁ। ବିଶ୍ୱାସ ଯଦି ଆମେ ଆସିବା, ଆମେ କିଛି ପାଇବୁ। ଯାହା ଉପରେ ବିଶ୍ୱାସ କରି ଆସୁଛୁ, ତା ପାଖରୁ ଆମେ କିଛିଟା ପାଇବୁ। ଆମକୁ ବିଶ୍ୱାସ ଦରକାର। ବିଶ୍ୱାସରେ ବଳବାନ ହେବା। ଶିଷ୍ୟମାନେ ପ୍ରାର୍ଥନା କଲେ, ହେ ପ୍ରଭୁ, ଆମ ବିଶ୍ୱାସକୁ ବଢ଼ାଇ ଦିଅନ୍ତୁ। ଆଜି ଆମେ ବିଶ୍ୱାସରେ ଦୃଢ଼ ହେବା ଆବଶ୍ୟକତା ରହିଛି। ବିଶ୍ୱାସରେ ପ୍ରାର୍ଥନା କରିବା, ବିଶ୍ୱାସରେ ଗୀତ ଗାଇବା, ବିଶ୍ୱାସରେ ବାଇବଲ ପଢ଼ିବା, ବିଶ୍ୱାସରେ ଦାନ ଦେବା, ବିଶ୍ୱାସରେ ଦଶମାଂଶ ଦେବା, ବିଶ୍ୱାସରେ ସାକ୍ଷ୍ୟ ଦେବା। ଆମ ଜୀବନର ପ୍ରତିଟି କାର୍ଯ୍ୟରେ ବିଶ୍ୱାସ, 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 ବିଶ୍ୱାସ। ଆପଣମାନେ ଏବ୍ରୀ 11 ଅଧ୍ୟାୟ ଦେଖନ୍ତୁ, ଯେତେ ଧାର୍ମିକ ଲୋକମାନଙ୍କ ନାମ ଲେଖା ହେଇଛି, ବିଶ୍ୱାସ, ବିଶ୍ୱାସ ଦ୍ୱାରା, ବିଶ୍ୱାସ ଦ୍ୱାରା, ବିଶ୍ୱାସ ଦ୍ୱାରା, ବିଶ୍ୱାସ ଦ୍ୱାରା, ବିଶ୍ୱାସ ଦ୍ୱାରା, ଏଇ ପ୍ରକାର ଲେଖାଯାଇଛି। ବିଶ୍ୱାସ ଦ୍ୱାରା। ଆମେ ବିଶ୍ୱାସରେ ଆମେ ସବୁ କିଛି କାର୍ଯ୍ୟ କରିବା ଆବଶ୍ୟକତା ରହିଛି। ନିୟମ ପାଇଁ ନୁହେଁ, ଦେଖାଇବା ପାଇଁ ନୁହେଁ, ବିଶ୍ୱାସରେ କରିବା ଦରକାର। ଆମେ କାହିଁକି, ଆମେ କେମିତି ଜୀବନ କାଟିଲେ ପ୍ରଭୁ ସନ୍ତୁଷ୍ଟ ହେବେ? ବାଇବଲରେ କ'ଣ ଏମିତି ଉପାୟ ଅଛି, ଯେଉଁ ଉପାୟ ଦ୍ୱାରା କି ଆମେ କ'ଣ କରିପାରିବା, ଈଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିପାରିବା? ଆଜିର ବାକ୍ୟ ସେମାନଙ୍କ ପାଇଁ ଯେଉଁମାନେ ଏଇ ଶେଷ ଦିନ ମାନଙ୍କରେ ଆତ୍ମିକ ମନା ହୋଇ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି। ଆତ୍ମିକ ମନା ହୋଇ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନର ବାକ୍ୟ। ଆଉ ଆମମାନେ କ'ଣ କରିବା? ବିଶ୍ୱାସରେ ଆସିବା। ଆଉ ମନେ ରଖନ୍ତୁ, ବିଶ୍ୱାସ ନଥାଇ ସମସ୍ତ ଉତ୍ତମ କର୍ମ ଦ୍ୱାରା ତାର ପ୍ରତିବଦଳ କରିପାରିବା ନାହିଁ। ଈଶ୍ୱରଙ୍କ ପ୍ରତି ବିଶ୍ୱାସ କରିବା ସବୁଠୁ ଅଧିକ ଗୌରବ କରିଥାଏ, କାରଣ ବିଶ୍ୱାସ କରିବା ଦ୍ୱାରା ଆମେ ଏହା ପ୍ରକାଶ କରୁ ଯେ ଆମେ ପରମେଶ୍ୱରଙ୍କ ଉପରେ ନିର୍ଭରଶୀଳ। ନିଜର ଦକ୍ଷତା, ନିଜର ଗୁଣ, ନିଜର ଚରିତ୍ର, ନିଜର ଧନ, ନିଜର ବଳ, ନିଜର ଜ୍ଞାନ, ନିଜର ଟଙ୍କା, ନିଜର ସୁନା, ନିଜର ଘର, ନିଜର ଜମିବାଡ଼ି, ନିଜର ସମ୍ପତ୍ତି ଉପରେ ଭରସା ନୁହେଁ, ବିଶ୍ୱାସ ପରମେଶ୍ୱରଙ୍କ ଉପରେ। ଧନ, ସମ୍ପତ୍ତି, ବଳ, ଜ୍ଞାନ ଆମକୁ ରକ୍ଷା କରିପାରିବ ନାହିଁ, ଯୀଶୁ ହିଁ ଆମକୁ ରକ୍ଷା କରିପାରିବେ। ଏଥିପାଇଁ ଈଶ୍ୱର ଯେ ଅଛନ୍ତି ଆଉ ସେ ଗୋଟେ ପୁରସ୍କାର ଦାତା, ଏହା ଜାଣିକରି ମତେ ଏବଂ ଆପଣମାନଙ୍କୁ ଆଜି ବିଶ୍ୱାସରେ ଆମେ ତାଙ୍କ ପାଖକୁ ଆସିବା ଦରକାର, କାରଣ ସେ ଆମକୁ ପୁରସ୍କାର ଦେବେ, ପ୍ରତ୍ୟେକ କର୍ମର ପୁରସ୍କାର ଦେବେ, ପ୍ରତ୍ୟେକ କର୍ମର ସେ ପ୍ରତିଫଳ ସେ ଦେବେ। ତେଣୁକରି ଆମମାନେ କ'ଣ କରିବା? ବିଶ୍ୱାସରେ ଆସିବା। ଆପଣମାନେ ବାଇବଲରେ ପଢ଼ିଥିବେ ହନୋକଙ୍କ ବିଷୟରେ। ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ସହିତ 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 ଚାଲିଲେ। କେତେ ବର୍ଷ ପର୍ଯ୍ୟନ୍ତ? କିଏ? ଆଜି ଡେଟ୍ରେ ତ 100 ବର୍ଷ ବଞ୍ଚିବା କଷ୍ଟକର। ସେଇ ସମୟରେ ପ୍ରଭୁଙ୍କର ଆଉ ଅନୁଗ୍ରହ ଥିଲା ଆଉ ଲୋକମାନଙ୍କ ମଧ୍ୟରେ ସରଳତା, ଧାର୍ମିକତା, ପବିତ୍ରତା, ପ୍ରଭୁ ଭୟ ଏସବୁ ଯାକ ଥିଲା। ଧାର୍ମିକ ଲୋକମାନେ ବହୁତ ଥିଲେ, ତେଣୁକରି ପାପ କମ୍ ଥିଲା। ତେଣୁକରି ଲୋକମାନେ ଦୀର୍ଘ ବର୍ଷ ସେମାନେ ବଞ୍ଚୁଥିଲେ। ବାଇବଲରେ ଲେଖା ହେଇଛି, ମଥୁଶେଲହ ଜଣେ ବ୍ୟକ୍ତି, ସେ 969 ବର୍ଷ ବଞ୍ଚିଥିଲେ। 969 ବର୍ଷ ହେଲେ 31 ବର୍ଷ କମ୍, ପାଖାପାଖି 10। ହେଲେ ଯାହା ବି ହଉ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଆମକୁ ସେ 100 ବର୍ଷ ତ ନ ହଉନା କାହିଁକି, ଆମେ ଯେତେ ବର୍ଷ ବଞ୍ଚୁଛୁ, ଏଇ ବଞ୍ଚିବା ସମୟରେ ମତେ ଏବଂ ଆପଣମାନଙ୍କୁ ଆଜି ଆବଶ୍ୟକତା ରହିଛି ବିଶ୍ୱାସ। ବିଶ୍ୱାସରେ ପ୍ରାର୍ଥନା କରିବା, ବିଶ୍ୱାସରେ ଆରାଧନା କରିବା, ବିଶ୍ୱାସରେ ଗୀତ ଗାଇବା, ବିଶ୍ୱାସରେ ଦାନ ଦେବା, ବିଶ୍ୱାସରେ ଆମ ଜୀବନ କାଟିବା। ବିଶ୍ୱାସ ବିନା ଆମେ ଅଲଗା ହେବ ନାହିଁ, କାରଣ ବିଶ୍ୱାସ ବିନା ପରମେଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିପାରିବା ନାହିଁ। ତେଣୁକରି ଦ୍ୱିତୀୟ କରିନ୍ଥୀୟ 5 ପର୍ବରେ ଏଇ ପ୍ରକାର ଲେଖାଯାଏ, ତାର 7 ପଦ ଲେଖା ହେଇଛି, ଆମ୍ଭେମାନେ ଦୃଶ୍ୟ ବିଷୟ ଦ୍ୱାରା ଜୀବନ ଯାପନ ନ କରି ଅଦୃଶ୍ୟ ବିଷୟ ଦ୍ୱାରା ବା ବିଶ୍ୱାସରେ ଜୀବନ ଯାପନ କରୁ। ପଢି ଦିଅନ୍ତୁ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 7 ପଦ। ସେଥିରେ ଲେଖା ହେଇଛି ନା କି?
ଅତଏବ ଆମ୍ଭେମାନେ ସର୍ବଦା ଶାନ୍ତ, କାରଣ ଆମେମାନେ ଦୃଶ୍ୟ ବିଷୟ ଦେଇ ଜୀବନ ଯାପନ ନ କରି
ଦୃଶ୍ୟ ବିଷୟ ଦେଇ ଜୀବନ ଯାପନ ନ କରି
ବିଶ୍ୱାସରେ ଜୀବନ ଯାପନ କରୁଅଛୁ।
ବାସ୍, ବିଶ୍ୱାସରେ ଜୀବନ ଯାପନ କରୁ। କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ନିଜ ବିଷୟରେ କହୁଛନ୍ତି, ଆମେମାନେ ବିଶ୍ୱାସରେ ଜୀବନ ଯାପନ କରୁଛୁ। ଏହାର ଅର୍ଥ ହେଲା, ଆମମାନଙ୍କର ବିଶ୍ୱାସ ଏ ଦୃଶ୍ୟ ବିଷୟ ପ୍ରତି ନୁହେଁ, କିନ୍ତୁ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ ଆମେ କଣ କରିବା ଦରକାର? ବିଶ୍ୱାସ କରିବା ଦରକାର, ନିର୍ଭର କରିବା ଦରକାର, ଭରସା କରିବା ଦରକାର, ତାଙ୍କର ମହତ୍ଵ ଉପରେ ନିର୍ଭର କରିବା ଦରକାର। ତେଣୁକରି ବର୍ତ୍ତମାନ ଯେଉଁମାନେ ବିଶ୍ୱାସରେ ଜୀବନ କାଟୁଛନ୍ତି, ସେମାନେ କଣ କହିବି, ଦୂର ଦୃଷ୍ଟି ଅଟନ୍ତି। କି ଦୃଷ୍ଟି? ବର୍ତ୍ତମାନ ଯେଉଁମାନେ ବିଶ୍ୱାସରେ ଜୀବନ କାଟୁଛନ୍ତି, ସେମାନେ ସମୀପ ଦୃଷ୍ଟି ନୁହେଁ, ସେମାନେ ଦୂର ଦୃଷ୍ଟି ଜୀବନ କାଟୁଛନ୍ତି। ଅବ୍ରାହମଙ୍କ କଥା ଦେଖନ୍ତୁ, ମୋଶାଙ୍କର କଥା ଦେଖନ୍ତୁ, ପଢି ଦିଅନ୍ତୁ ସେ ଏବ୍ରୀ ପୁସ୍ତକ ଆଗ, ସେ 11 ଅଧ୍ୟାୟ 24ରୁ 26।
ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ।
ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। 26 ଯାଏ ହେଲା କି?
26। ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ।
ସେ ପୁରସ୍କାରର ଦାନର ସମୟ ପ୍ରତି କଣଟା କଲେ? ଦୃଷ୍ଟିପାତ କଲେ। ସମସ୍ତେ ମତେ ଦେଖନ୍ତୁ ଆଉ ସମସ୍ତେ କୁହନ୍ତୁ, ମୋଶା ପୁରସ୍କାରର ଦାନ ପ୍ରତି ଦୃଷ୍ଟି ରଖିଲେ। ଏଟା ହଉଛି ଦୂରଦୃଷ୍ଟି। କି ଦୃଷ୍ଟି? ଦୂରଦୃଷ୍ଟି କହିଲେ କେବଳ ବର୍ତ୍ତମାନ ପାଇଁ ଜୀବନ କାଟିବାଟା ନାହିଁ, ନ କାଟିକରି ଭବିଷ୍ୟତରେ ଘଟିବାକୁ ଯାଉଥିବା ବିଷୟ ପ୍ରତି ଦୃଷ୍ଟି ରଖି ଜୀବନ କାଟିବା, ଏଟା ହଉଛି ଦୂରଦୃଷ୍ଟି। ମୋଶାଙ୍କ କଥା ଲେଖା ହେଲା। ମୋଶା ବର୍ତ୍ତମାନ ସେ କଣ ରାଜ ଘରେ ସେ ଅଛି, ରାଜପ୍ରାସାଦରେ ଅଛି, ରାଜା ଘରେ ଅଛି, ରାଜାଙ୍କର ଝିଅର ପୁଅ ଭାବରେ ସେ ଖ୍ୟାତ ହେଇକି ଅଛି। ଆଜି ମୋଶା ଯଦି ରାଜପ୍ରାସାଦରେ ରାଜା ଘରେ ଥିବ, ସେ ମିଶରର ସବୁ ଧନର ମାଲିକ ହେବ, କାରଣ ସେ ରାଜା, ରାଜପ୍ରାସାଦରେ ରହିବ, ସେ ରାଜକୀୟ ଖାଦ୍ୟ ଖାଇବ, ରାଜକୀୟ ବସ୍ତ୍ର ପରିଧାନ କରିବ। କିନ୍ତୁ ଯେତେବେଳେ ମୋଶା ବୟସ ପ୍ରାପ୍ତ ହେଲେ, ଆମେ ପଢିଲୁ, ଆଉ ସେତେବେଳେ ସେ ନିଜକୁ ଜାଣିଲେ, ମୁଁ ମିଶ୍ରୀୟ ନୁହେଁ, ମୁଁ ଜଣେ ଯିହୁଦୀ। ମୋଶା କଣ ଜାଣିଲେ? ମୁଁ ଜଣେ ଯିହୁଦୀ। ବର୍ତ୍ତମାନର ନୂତନ ନିୟମ ଅନୁସାରେ ମୁଁ ଜଣେ ଖ୍ରୀଷ୍ଟିଆନ। କଣ? ଖ୍ରୀଷ୍ଟିଆନ। ମୋଶା ଜାଣିଲେ ଯେ ମୁଁ ଖ୍ରୀଷ୍ଟିଆନ, ମୁଁ ହିନ୍ଦୁ ନୁହେଁ, ମୁଁ ଖ୍ରୀଷ୍ଟିଆନ। ଏଇ କଥା ଯେତେବେଳେ ମୋଶା ଜାଣିଲେ, ସେଇଦିନ ଠାରୁ ସେ ଯିହୁଦୀ ବ୍ୟବସ୍ଥାକୁ, ଯିହୁଦୀ ରୀତିକୁ ସେ କଣ କଲେ ତାହେଲେ? ଯେତେବେଳେ ମୋଶାଙ୍କର ମା ତାକୁ ଲାଳନ ପାଳନ କରି ଯିହୁଦୀ ବ୍ୟବସ୍ଥା ଶିଖାଉଥିଲା, ତାହାକୁ ସବୁ ସେ ମନେ ପକାଉଛି। ଆଉ ରାଜା ଘରେ ଗଲା ପରେ ମଧ୍ୟ ସେ ସେଇ ବିଧିକୁ ମାନିବା ପାଇଁ ଏକ ଇଚ୍ଛା କରୁଛି। ତେଣୁକରି ମୋଶା, ମତେ ରାଜା ହେବା ଦରକାର ନାହିଁ, ମତେ ମିଶରର ଧନ ଦରକାର ନାହିଁ, ମତେ ରାଜପ୍ରାସାଦର ସୁଖ ଦରକାର ନାହିଁ, ଏ ରାଜକୀୟ ଖାଦ୍ୟ ଦରକାର ନାହିଁ, ଏ ରାଜକୀୟ ବସ୍ତ୍ର ଦରକାର ନାହିଁ, ବରଂ ମୁଁ ପ୍ରଭୁଙ୍କ ଲୋକମାନଙ୍କ ସହିତ ମୁଁ ଦୁଃଖ ଉଠାଇବି, ମତେ ସ୍ୱର୍ଗ ଦରକାର। ଏ ରାଜକୀୟ ଖାଦ୍ୟ ଖାଇକରି ମୁଁ କାହିଁକି ନରକକୁ ଯିବି? ମୁଁ କାହିଁକି ଈଶ୍ୱରଙ୍କ ସହିତ ଦୁଃଖ କଷ୍ଟ ଉଠାଇକରି ମୁଁ କାହିଁକି ସ୍ୱର୍ଗକୁ ଯିବି ନାହିଁ? ଏଇଟା ସେ ଭବିଷ୍ୟତର ପୁରସ୍କାର ପ୍ରତି ସେ ଦୃଷ୍ଟି ରଖିକରି ସେ କଣ କଲେ? ବିଶ୍ୱାସରେ କଣ କଲେ? ମିଶରକୁ ପରିତ୍ୟାଗ କଲେ। ଯେତେବେଳେ ମୋଶାଙ୍କୁ ବାହାର କରି ଦିଆଗଲା ମିଶର ଦେଶରୁ, ଫାରୋ ରାଜା କଣ କରୁଛନ୍ତି? ମୋଶାଙ୍କୁ ଡାକିଲେ, ତାକୁ ବିଚାର କଲେ। ବିଚାର କରି ସାରିଲା ପରେ ଆଉ ତାକୁ କଣ କରୁଛନ୍ତି? ଗୋଟିଏ କମ୍ବଳକୁ ତାକୁ ଗୁଡ଼ାଇ ଦଉଛନ୍ତି, ଗୋଟିଏ ବାଡ଼ି ତାକୁ ଧରାଇ ଦେଉଛନ୍ତି, ଆଉ ଗୋଟେ ଜାଗାରେ ପାଣି ତାକୁ ପିଇବା ପାଇଁ ଦଉଛନ୍ତି, ଆଉ ତାକୁ ବାହାର କରିଦଉଛନ୍ତି। ବାହାର କରିବା ପୂର୍ବେ ଫାରୋ ରାଜା ଏହା ଘୋଷଣା କଲେ, ମିଶର ଦେଶର ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଆଉ ଉଚ୍ଚସ୍ଥଳୀରେ ଏବଂ ପ୍ରତ୍ୟେକ ଜାଗାରେ ମୋଶାଙ୍କର ନାମ ଯେଉଁ ଯେଉଁ ସ୍ଥାନରେ ଲେଖା ଅଛି, ମୋଶା, ମୋଶା, ମୋଶା। ଯେମିତିକି ଆଜିକାଲି କୌଣସି ଗୋଟେ ଆଉ ରାଜନେତା ଗୋଟେ କୌଣସି କାମ କଲେ, ବାହିନୀପତିଙ୍କ କର କମଳରେ ବୋଲିକି ତା ଗୋଟେ ମାନପତ୍ରରେ ଲେଖିଦେଇଥିବେ, ଅଭିନନ୍ଦଙ୍କ କର କମଳରେ ଆଉ ହାଇସ୍କୁଲ ଲେଖା ହେଇଥିବ। ଏଇ ପ୍ରକାର ମୋଶାଙ୍କ ସମୟରେ ମୋଶାଙ୍କର ନାମ ଆଉ ମିଶରର ସବୁଆଡ଼େ ଲେଖା ହେଇଥିଲା, କାରଣ ମୋଶା ସେଇ ପ୍ରକାର ଭଲ କାର୍ଯ୍ୟ ସେ କରିଥିଲେ। ଏତେ ସବୁ କରିସାରିଲା ପରେ ବର୍ତ୍ତମାନ ସେଇ ସବୁ ସୁଖକୁ ଛାଡ଼ିକରି ମୋଶା ବର୍ତ୍ତମାନ ବାହାରିକି ଯାଉଛନ୍ତି। ଯେତେବେଳେ ତାଙ୍କୁ ବାହାର କରିଦିଆଗଲା, ବାଡ଼ି, ପାଣି, କମ୍ବଳ ଏତିକି ଦେଇକି ତା କଣ କରିଦେଲେ? ମିଶରରୁ ବାହାର କରିଦେଲେ। ମରୁଭୂମି ଆଡ଼କୁ ମୋଶା ଯାତ୍ରା କଲେ। ପାଣି ସରିଗଲା, ଖାଦ୍ୟ ସରିଗଲା, ଭୋକରେ ରହିଲା, ଶୋଷରେ ରହିଲା। ଏଇ ପ୍ରକାର କଷ୍ଟ ଉଠାଇ ଉଠାଇ ସେ ମିଦିୟନୀ ମାନଙ୍କ ମଧ୍ୟରେ ଯାଇକି ସେ ରହିଲେ। ଦୀର୍ଘ 40 ବର୍ଷ ରହିବା ସମୟରେ ପ୍ରଭୁ ତା ଦର୍ଶନ ଦେଲେ ମେଷ ଚରାଇବା ସମୟରେ। ପୁନର୍ବାର ମୋଶା ଆଉ ଏଇ କଣ କରୁଛନ୍ତି? ମିଶରକୁ ଆସିକରି ସେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ସେ ଘୋଷଣା କରୁଛନ୍ତି। ଈଶ୍ୱରଙ୍କର ଶକ୍ତି କେତେ, ଈଶ୍ୱର କିଏ ତାହା ପ୍ରକାଶ କରୁଛନ୍ତି। ହାଲେଲୁୟା। ତେଣୁକରି ବର୍ତ୍ତମାନ ମୁଁ ଏବଂ ଆପଣମାନେ ଏଇ ଦୃଶ୍ୟ ବିଷୟ ପ୍ରତି ଆମେ ଦୃଶ୍ୟ ବିଷୟ ଦ୍ୱାରା ଜୀବନ ନ କାଟିକରି ଆମେ ବିଶ୍ୱାସରେ ଜୀବନ କାଟିବା। ଆମ ଜୀବନ ବିଶ୍ୱାସରେ ଆମେ ଜୀବନ କାଟିବା। ତେଣୁକରି ମୋଶା ଦୂରଦୃଷ୍ଟି ହେଲେ। କେବଳ ବର୍ତ୍ତମାନ ପାଇଁ ଜୀବନ ନ କାଟି ଭବିଷ୍ୟତରେ ଘଟିବାକୁ ଯାଉଥିବା ବିଷୟ ପ୍ରତି ଦୃଷ୍ଟି ରଖି ସେ ଜୀବନ କାଟିଲେ। ତେଣୁକରି ମୁଁ ଏବଂ ଆପଣମାନେ ଏଇ ଦିନମାନଙ୍କରେ ଦୂରଦୃଷ୍ଟି ହେବା ଦରକାର। ହାଲେଲୁୟା। ତେଣୁକରି ଆତ୍ମିକ ଜୀବନରେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ହେଲେ ମୋତେ ଏବଂ ଆପଣମାନଙ୍କୁ କ'ଣ କରିବାକୁ ହବ ନା ବଢ଼ିବାକୁ ହବ। ଉଦାହରଣ ଦେଇକି ମୁଁ ବନ୍ଦ କରିବି ଆଜିର ବାକ୍ୟ। ଆଉ ଦୁଇ ଜଣ ବ୍ୟକ୍ତିଙ୍କୁ କାଠ କାଟିବା ନିମନ୍ତେ ଦାୟିତ୍ୱ ଦିଆଗଲା। କେତେ ଜଣଙ୍କୁ? ସମସ୍ତେ ଟିକେ ଦେଖ, ଶୋଇବା ଲୋକମାନେ, ଏତେ ନିଦ। ଦୁଇ ଜଣ ବ୍ୟକ୍ତିକୁ କାଠ କାଟିବା ନିମନ୍ତେ ଦାୟିତ୍ୱ ଦିଆଗଲା ଆଉ ସେମାନେ କାଠ କାଟିବା ନିମନ୍ତେ ପ୍ରସ୍ତୁତ ହେଲେ। ଆଉ ଯେତେବେଳେ କାଠ କାଟିବା ନିମନ୍ତେ ପ୍ରସ୍ତୁତ ହେଲେ, ଆଉ ସେଇ ସମୟରେ ସେମାନେ ଉଭୟ କାଠ କାଟିବା ଲୋକ ଦୁଇ ଜଣ ପରସ୍ପର ମଧ୍ୟରେ ସେମାନେ କଥାବାର୍ତ୍ତା କଲେ। ଧରିନିଅ, ପିଲା ବାହାରିଗଲେ କି? ବଡ଼ ଇଣ୍ଟରେଷ୍ଟିଂ ଥିଲା, ତାଙ୍କ ନାମ ଧରିଥିଲେ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ରିଆନ ଆଉ ବୁନୁ, ଧରିନିଅ ଏମାନଙ୍କୁ କାଠ କାଟିବା ପାଇଁ ସେମାନଙ୍କୁ ଦିଆଗଲା। ଆଉ ଏ ଦୁଇ ଜଣ କାଠ କାଟିବା ପାଇଁ ଯିବା ସମୟରେ ତାଙ୍କୁ ନୂଆ ଟାଙ୍ଗିଆ କୁରାଡ଼ି ତାଙ୍କୁ ଦିଆଗଲା କାଠ କାଟିବା ପାଇଁ କିଣିକରି। ସେମାନେ ବହୁତ ଖୁସି ହେଲେ। ତାପରେ ସେମାନେ ପରସ୍ପର ଦୁଇ ଜଣ କଥାବାର୍ତ୍ତା କଲେ। ରିଆନ କହୁଛି ବୁନୁ, "ବୁନୁ, ତମେ ଯଦି ବେଶୀ କାଠ କାଟବ।" ଏ ରିଆନ, ଆସ, ଭିତରେ ଆସ, ତମର କାହାଣୀ ଆସିଲା। ବୁନୁ, ଆସ, ତମର କାହାଣୀ ଆସିଲା। ରିଆନ ବୁନୁକୁ କହୁଛି, "ବୁନୁ, ତମେ ଯଦି ବେଶୀ କାଠ କାଟିବ, ତାହେଲେ ମୋର ସବୁ କାଟଲା କାଠ ତମକୁ ଦେବି।" ବୁନୁ ବେଶୀ ଖୁସି ହେଇଗଲା। ମୁଁ ବେଶୀ କାଟିବି, ରିହାନ ଯେତେ କାଠ କାଟାଟା ମୁଁ ନେଇଯିବି। ରିହାନକୁ ତା ପାଖରେ ଗୋଟେ ମଧ୍ୟ କାଠ ନଥିବ। ତାପରେ ଏଇ ସର୍ତ୍ତକୁ ସେମାନେ ଦୁଇ ଜଣ ରାଜି ହେଲେ। ରାଜି ହେଲା ପରେ କାଠ କାଟିବା ପାଇଁ ଗଲେ। ଆଉ ଯେତେବେଳେ କାଠ କାଟୁଛନ୍ତି, କାଠ କାଟୁ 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 ରିଆନ ପେଜ ପିଇ ପିଇକିରି କାଟୁଛି। କଣଟା ପିଇ ପିଇକିରି କାଟୁଛି? ପେଜ ପିଇ କାଟୁଛି। ବୁନୁ ପେଜ ନାହିଁ, ପାଣି ମଧ୍ୟ ନାହିଁ, ତାର ହାତ ରେଷ୍ଟ ନାହିଁ। ଏଇ ଗଛ, ସେଇ ଗଛ, ସେଇ ଗଛ, ସେଇ ଗଛ, ସେଇ ଗଛ, ସେଇ ଗଛ। କାହିଁକି ଅଧିକ କାଟବାର ଅଛି? ଯିଏ ଅଧିକ କାଟିଲେ ସେ, ଯିଏ କମ କାଟିବ ତା କାଠ ନେଇଯିବ। ତେଣୁକରି ବୁନୁ କଣ କରୁଛି? ନ ଖାଇ ନ ପିଇକିରି କାଠ କାଟୁଛି, କାଠ କାଟୁଛି, କାଠ କାଟୁଛି, କାଠ କାଟୁଛି। ତାପରେ ଟିକେ ଥକଲା ପରେ ଉଲିକୁ ଦେଖିଲା ବେଳକୁ ରିଆନ କଣ କରୁଛି? ପେଜ ପିଉଛି। ରିଆନକୁ ଦେଖିଲା ବେଳକୁ ପେଜ ପିଇବାଟା ଦେଖୁଛି ବୁନୁ, କାଠ କାଟବାଟା ଦେଖୁନାହିଁ। ମାତ୍ର ରିହାନ ବୁନୁକୁ କୋଉଟା ଦେଖୁଛି? କାଠ କାଟବାଟା ଦେଖୁଛି। ଏଇ ପ୍ରକାର ସମୟରେ 9 ଘଣ୍ଟା ଠାରୁ ଆରମ୍ଭ କରି 4 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ କାଠ କାଟିବା ପାଇଁ ସମୟ ଦିଆଯାଇଥିଲା। ଆଉ 4 ଘଣ୍ଟା ହେଇସାରିଲା ପରେ ଆଉ କଣ କଲେ? ତାଙ୍କୁ ଡକାଗଲା। କାଠ କାଟି ସାରିଲ କି? ତମର ସମୟ ହେଲା? ସେମାନେ କହିଲେ ହଁ। ହେଲେ ଏଇ ପ୍ରକାର ସମୟରେ ଆଉ ବୁନୁ କଣ ଭାବୁଛି? ମୁଁ ରିହାନ ଠାରୁ ବେଶୀ କାଠ କାଟିଲି, କାରଣ ମୁଁ ବିଶ୍ରାମ କରିନାହିଁ। ରୋହନ ଆଉ ରିହାନ କଣ କରୁଛି? ପେଜ ଏକା ପିଇ ପିଇ ଥାଉଛି, ମୁଇଁ କାଟବାରଟା ଆଉ ଦେଖୁନାହିଁ। ତାପରେ ଘଣ୍ଟେ ହେଲା ଖାଇବାକୁ ବି ଘରେ ପଳାଇଗଲା। ଆଉ ସେ 3ଟା ବେଳେ ସେ ଆଇଲା, ମୁଇଁ ତ ଘରେ ବି ଯାଇନାହିଁ, ମୁଇଁ ଖାଇ ନାହିଁ, ପିଇ ନାହିଁ, ଘରେ ବି ଯାଇନାହିଁ, ଆଉ ମୁଇଁ କାଠ କାଟିକି ଅଛି, ମୋର କାଠ ବେଶୀ ହେଇଛି। ତେଣୁକରି ମୁଁ ରିହାନର ସବୁ କାଠ ମୁଁ କଣ କରିବି ଆଜି ନେଇକିରି ବି ଘରେ ଯାଇକି ଦେଖାଇବି, ମୁଁ ଏତେ କାଠ ଆଣିଲି, ରିହାନ ହାରିଗଲା, ମୁଇଁ ଜିଣିଗଲି। କିଏ କହୁଛି ଏଇଟା? ବୁନୁ କହୁଛି। ଏଇ ପ୍ରକାର ମୁହୂର୍ତ୍ତରେ ଆଉ ଯେତେବେଳେ 4ଟା ହେଲା ବେଳକୁ ଆଉ ମାଲିକ ଆସିଲେ, ଆଉ ଦୁଇ ଜଣଙ୍କର କାଠ ଦେଖିଲେ। ଦୁଇ ଜଣଙ୍କର କାଠ ଦେଖିଲା ବେଳକୁ ରିହାନର କାଠ ଅଧିକା ହେଇଛି। କାହାର କାଠ ବେଶୀ ଯାଇଛି? ବୁନୁର କାଠ କମ ହେଇଯାଇଛି। କେମିତି କମ ହେଲା? ବୁନୁ ନ ଖାଇ ନ ପିଇ କରି ଖାଲି କାଟୁଥିଲା, ଏଇ ଗଛ, ସେଇ ଗଛ, ସେଇ ଗଛ, ସେଇ ଗଛ, ଖାଲି କାଟି କାଟି ଏକା ଥିଲା। ଏ ରିହାନ କଣ କରୁଛି? ପେଜ ପିଉଛି, କାଠ କାଟୁଛି, ପେଜ ପିଉଛି, କାଠ କାଟୁଛି। ଏ ବୁନୁ ଦେଖିଲା ବେଳକୁ ରିହାନ ପେଜ ପିଇବାଟା ଦେଖୁଛି। ତାପରେ ବୁନୁ ରିହାନକୁ ପଚାରିଲା, "अरे, मैं तो देख रहा था, तू जब से भी देख रहा था, तू पेज पी रहा था, मांडिया जाओ पी रहा था, इतना लकड़ी कैसे काटा तू?" ଆଉ ସେଇ ସମୟରେ ରିହାନ ତାକୁ କହିଲେ, "अरे, मैं जब पेज पी रहा था ना, तू देखा नहीं मैं क्या कर रहा था। मेरा जो कुल्हाड़ी था ना, उसको मैं बजा रहा था। इसीलिए जब मैं दो तीन बार कुल्हाड़ी पेड़ में डालने से गिर जाता था।" ଏଇ ପ୍ରକାର ଭାବରେ ରିହାନ ବୁନୁକୁ ପ୍ରତି ଉତ୍ତର ଦଉଛନ୍ତି। ଆଉ ବୁନୁ କଣ କରୁଛି? କାଟି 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 ତାର ଟାଙ୍ଗିଆ ପୁରା ଧଦଡ଼ା ହେଇଯାଇଛି। ଧାର ନାହିଁ, ଧାର ଚାଲି ଯାଇଛି, ଧଦଡ଼ା ଟାଙ୍ଗିଆ ସେ କାଟୁଛି। ଏ ବୁନୁ ଗୋଟେ ଗଛ କାଟିଲା ବେଳକୁ ସେ ରିହାନ ତିନିଟା, ଚାରିଟା, ପାଞ୍ଚଟା କାଠ କାଟୁଥିଲା। କାହିଁକି? ପେଜ ପିଇବା ସମୟରେ ତାର ଟାଙ୍ଗିଆ ସେ ଧାର କରୁଥିଲା। ରିହାନ ବୁନୁ ଆରି କେବେ ଧାର ମଧ୍ୟ କରୁନାହିଁ। ଆରମ୍ଭରୁ ଶେଷ ଯାଏ ସେ ଗୋଟେ ଟାଙ୍ଗିଆ ଏକା କାଟି କାଟି ଥିଲା। ରହସ୍ୟ ହଉଛି ସେଇଟା। ତେଣୁ ଏଇଟାକୁ ବୁଝିବା ପାଇଁ ମୁଁ ଆଉ ଗୋଟେ ଉଦାହରଣ କହିକି ମୁଁ ବନ୍ଦ କରିବି। ବାଇବଲରେ ଲେଖା ହେଇଛି, ଯିଶାଇୟ ପୁସ୍ତକରେ ଲେଖାଗଲା ଯେ ଆଉ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ଉପରକୁ ଉଠିବା ବିଷୟରେ ଲେଖା ହେଇଛି। କୋଉଠି ଲେଖା ହେଇଛି? କିଏ କାଢିବେ, କିଏ ପଢିବେ ଯିଶାଇୟ? ହଁ, 40 ଅଧ୍ୟାୟ ନା 30 ଅଧ୍ୟାୟ? ଶୀଘ୍ର କାଢି ପଢ, ବନ୍ଦ କରବା ଏତିକିରେ। 40ର 31 ପଦ।
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ।
ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ।
ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ।
ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଡେଣା ଦ୍ୱାରା ଉପରକୁ ଉଠିବେ।
ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ।
ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ।
ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ।
ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ଚଢ଼େଇମାନଙ୍କ ଭିତରେ, ପକ୍ଷୀମାନଙ୍କ ଭିତରେ ଉତ୍କ୍ରୋଶ ପକ୍ଷୀମାନେ ସବୁଠାରୁ ହାଏଷ୍ଟ ଉପରକୁ ଯାଆନ୍ତି। ଅନ୍ୟ ଚଢ଼େଇମାନେ ସେତିକି ଉପରକୁ ଯାଇପାରିବେ ନାହିଁ, ଉତ୍କ୍ରୋଶ ପକ୍ଷୀମାନେ ଯାଇପାରିବେ। କାହିଁକି? ତାଙ୍କର ଡେଣା ବହୁତ ମଜବୁତ, ତାଙ୍କୁ ବେଶୀ ବଳ। ହାଲେଲୁୟା! ସମସ୍ତେ କୁହନ୍ତୁ ହାଲେଲୁୟା। ଆଉଥରେ କୁହନ୍ତୁ ହାଲେଲୁୟା। ତେଣୁକରି ଆପଣମାନଙ୍କ ମଧ୍ୟରେ ବାଇବଲ ଲେଖାଗଲା, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ, ଆଉ ସେମାନେ ଉତ୍କ୍ରୋଶ ପକ୍ଷୀ ପରି। ତାପରେ ଉତ୍କ୍ରୋଶ ପକ୍ଷୀ ପରି। ପକ୍ଷୀକୁ କେତେଟା ଡେଣା ଥିବ? ପକ୍ଷୀକୁ କେତେଟା ଡେଣା ଥିବ? ଚାରିଟା ଥିବ ନା ଛଅଟା ଥିବ? ହେଁ, ଦୂତମାନଙ୍କର ଛଅଟା ଅଛି ନାଇଁ କି? ଯାଇ ହଉ, ଦୁଇଟା ଡେଣା ଥିବ। ଦୁଇଟା ଡେଣା ଭିତରୁ ଯଦି ଗୋଟିଏ ଡେଣା ଦ୍ୱାରା ସେ ଉଡ଼ି ପାରିବେ କି ନାହିଁ? ଗୋଟେ ଡେଣା କାଟିଦେଲେ ନା, ଦୁଇଟା ଡେଣା ନିହାତି ଦରକାର। ତେଣୁକରି ବାଇବଲ ଶିକ୍ଷକମାନେ ଏଇ ଉତ୍କ୍ରୋଶ ପକ୍ଷୀ ଯିଏକି ଉପରକୁ ଉପରକୁ ଉଠିବ, ଶ୍ରାନ୍ତ ନ ହେଇକିରି, କ୍ଳାନ୍ତ ନ ହେଇକିରି ସେ ଉପରକୁ ଉଠିବ, ଆଉ ଆପଣା ପକ୍ଷର ଉପରକୁ ଉଠିବ ବୋଲି ଲେଖା ହେଇଛି, ଆପଣ ଡେଣା ଦ୍ୱାରା ଉପରକୁ ଉଠିବ ବୋଲି ଲେଖା ହେଇଛି। ଏଇ ଦୁଇଟା ଡେଣା ହଉଛି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ନିମନ୍ତେ, ମୋ ପାଇଁ, ଆପଣମାନଙ୍କ ପାଇଁ ଏଇ ପକ୍ଷୀର ଦୁଇଟା ଡେଣା ହଉଛି। ପ୍ରଥମ ଡେଣା ହଉଛି ପ୍ରାର୍ଥନା, ଦ୍ୱିତୀୟ ଡେଣା ହଉଛି ବାକ୍ୟ ଧ୍ୟାନ। ହାଲେଲୁୟା। ଆମେ ଆତ୍ମିକ ଜୀବନରେ ବଢିବା ନିମନ୍ତେ ହେଲେ ଖାଲି ପ୍ରାର୍ଥନା, ଖାଲି ପ୍ରାର୍ଥନା, ଖାଲି ପ୍ରାର୍ଥନା, ଖାଲି ପ୍ରାର୍ଥନା କଲେ ହେବ ନାହିଁ। କିମ୍ବା ପ୍ରାର୍ଥନା ନ କରିକି ଖାଲି ବାକ୍ୟ, ଖାଲି ବାକ୍ୟ, ଖାଲି ବାକ୍ୟ, ଖାଲି ବାକ୍ୟ ପଢିଲେ ହେବ ନାହିଁ। ଆମକୁ ଆବଶ୍ୟକତା ରହିଛି ଆତ୍ମିକ ଲେଭେଲରେ ଆମେ ଉପରକୁ ଉପରକୁ ଉଠିବା ପାଇଁ ହେଲେ, ଆଜି ଉତ୍କର୍ଷ ପକ୍ଷୀ ନିଆଁ ଉପରକୁ ଉଠିବା ପାଇଁ ହେଲେ ଆମର ଦୁଇଟା ଡେଣା ପ୍ରାର୍ଥନା ଏବଂ ବାକ୍ୟ, ଏ ଦୁଇଟାକୁ ଏକା ସାଙ୍ଗରେ ଆମେ ନେବା ପାଇଁ ପଡିବ, ଯଦ୍ୱାରା କି ଆମମାନେ ଆତ୍ମିକ ଜୀବନ ବଢିପାରିବା। ମଣ୍ଡଳୀ ଉପାସନାରେ ଆସି ଯେଉଁମାନେ ପ୍ରାର୍ଥନା କରନ୍ତି ଏବଂ ବାକ୍ୟ ଶୁଣନ୍ତି ଏବଂ ବାକ୍ୟ ଅନୁସାରେ ନିର୍ଣ୍ଣୟ ନେଇକି ଚାଲନ୍ତି, ଆଉ ସେମାନେ ଉତ୍କର୍ଷ ପକ୍ଷୀ ନ୍ୟାୟ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ କ୍ଳାନ୍ତ ହେବେ ନାହିଁ। ସେମାନେ ଉପରକୁ ଉଠିବେ ଆଉ ସେମାନେ ଏଇ ଗୀତ ଗାଇବେ, "हम हालेलुया हालेलुया कहेंगे, उड़ जाने वाले हैं।" ସ୍ୱର୍ଗକୁ ସେମାନେ ଉଡ଼ିଯିବେ ସେମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ସହିତ ଚାଲିଲା। ପ୍ରଭୁ ତାକୁ ଉଡ଼ାଇ କରି ନେଇଗଲେ, ତାକୁ ମୃତ୍ୟୁ ଆଉ ଦେଲେ ନାହିଁ, ମୃତ୍ୟୁର ସ୍ୱାଦ ଚାଖିବାକୁ ଦେଲେ ନାହିଁ। ଆମମାନଙ୍କର ପରମେଶ୍ୱର ସେଇ ପ୍ରକାର ପରମେଶ୍ୱର। ତେଣୁ ଆଜିର ବାକ୍ୟ ହେଉଛି କଣ? ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ହେଲେ ମତେ ଏବଂ ଆପଣମାନଙ୍କୁ ବିଶ୍ୱାସର ସହିତ ପ୍ରାର୍ଥନା କରିବା ଏବଂ ଯେଉଁ ବାକ୍ୟ ଶୁଣୁଛୁ, ଯେଉଁ ବାକ୍ୟ ପଢୁଛୁ, ତାକୁ ବିଶ୍ୱାସ ସହକାରେ ମୋର ପାଇଁ ଏଇ ପ୍ରକାର ଆମେ ଗ୍ରହଣ କରିବା, ଆଉ ସେତେବେଳେ ଆମେ ଆତ୍ମିକ ଜୀବନରେ ବୃଦ୍ଧି ପାଇପାରିବା। ନଚେତ୍ ଆମ ପାଖେ ପ୍ରାର୍ଥନାକୁ ଗଲେ ଶତ୍ରୁ ପରି ଲାଗିବ, ପ୍ରାର୍ଥନାକୁ ଗଲେ କିଛଟା ପରି ଲାଗିବ। କେତେ ପ୍ରାର୍ଥନା କରବାର, କେତେ ବାଇବଲ ପଢ଼ବାର ବିଚାର। ଜଣେ ଖ୍ରୀଷ୍ଟିଆନ ପ୍ରାର୍ଥନା ନ କରି ରହିପାରିବ ନାହିଁ। ଜଣେ ଖ୍ରୀଷ୍ଟିଆନ ବାଇବଲ ନ ପଢ଼ି, ବାକ୍ୟ ନ ଶୁଣି, ବାକ୍ୟ ଅନୁସାରେ ନ ଚାଲି ସେ ରହିପାରିବ ନାହିଁ। ଜଣେ ଖ୍ରୀଷ୍ଟିଆନକୁ ପ୍ରାର୍ଥନା ଏବଂ ବାକ୍ୟ ନିହାତି ଦରକାର। ତେଣୁକରି ଆଜି ବୁନୁ କାହିଁକି ହାରିଗଲା? କାରଣ ସେ ତାର ଟାଙ୍ଗିଆକୁ ସେ ଦାଢ଼ କଲା ନାହିଁ। ଖାଲି ସେଇ ଟାଙ୍ଗିଆକୁ କାଟି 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 ଆସିଲା। ଆଜି ଆମେ ଦାଢ଼ କରିବା ଦରକାର। ଆମର ଆତ୍ମିକ ଜୀବନକୁ ଦାଢ଼ କରିବା ନିମନ୍ତେ ଈଶ୍ୱରଙ୍କର ବାକ୍ୟ ଦରକାର। ଏଇ ବାକ୍ୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବା, ଏଇ ବାକ୍ୟ ଅନୁସାରେ ନିଜକୁ ସୁଧାରିବା, ଏଇ ବାକ୍ୟ ଅନୁସାରେ ନିଜକୁ ଆମେ ପବିତ୍ର ଧାର୍ମିକ କରିବା, ଏଇ ବାକ୍ୟ ଅନୁସାରେ ଆମେ କଣ କରିବା? ନିଜକୁ ଆମେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆମେ ପ୍ରସ୍ତୁତ କରିବା, ଧାର କରିବା। ତେଣୁକରି ଏଇ ଦିନମାନଙ୍କରେ ଆମେ ଅଧିକ ପ୍ରାର୍ଥନା କରିବା, ଅଧିକ ବାଇବଲ ପଢ଼ିବା, ଚର୍ଚ୍ଚକୁ କଣ୍ଟିନ୍ୟୁ ଆସିବା, ଚର୍ଚ୍ଚକୁ ବନ୍ଦ କରିବା ନାହିଁ। ଉପାସନାରେ ଆସି ଖାଲି ବସିକି ଚାଲିଯିବା ନାହିଁ। ଉପାସନାରେ ଆଇଲା ବେଳକୁ ପ୍ରାର୍ଥନା ସହିତ ଆଇବା, ଭୟ ସହିତ ଆସିବା, ଭକ୍ତି ସହିତ ଆସିବା। ଏଇ ଏବ୍ରୀ ପୁସ୍ତକ ଲେଖାଯାଇଛି ଆଉ 10 ପର୍ବ ତାର ଶେଷ ପଦ ଲେଖାଯାଇଛି। ଟିକେ ପଢି ଦିଅନ୍ତୁ, କେମିତି ଲେଖା ହେଇଛି, ବୁଝାଇବିନି ଏଇଟା। 12 ପର୍ବ, 12 ପର୍ବର 28, 12 ପର୍ବର 28।
ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ
ଭୟ ଓ ଭକ୍ତି ସହକାରେ
ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ।
ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କରୁ। ଆମେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ଆମ ଜୀବନରେ ପରମେଶ୍ୱରଙ୍କର ଭୟ ଦରକାର, ପ୍ରଭୁ ଭୟ ଆଉ ଭକ୍ତି ଦରକାର। ଭକ୍ତି, ପ୍ରାର୍ଥନା, ଆରାଧନା, ବାକ୍ୟ ଧ୍ୟାନ, ଉପବାସ, ଆମ ଜୀବନରେ ଭକ୍ତି ଦରକାର। ଭୟ ଭକ୍ତି ବିନା ପରମେଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିପାରିବା ନାହିଁ। 11 ଅଧ୍ୟାୟ ପଢ଼ିଲୁ, ବିଶ୍ୱାସ ବିନା ଆମେ ତାଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ଈଶ୍ୱରଙ୍କୁ ଆମେ କଣ ଦେଇ ସନ୍ତୁଷ୍ଟ କରିବୁ? ତାଙ୍କୁ ଭୟ କରିବା ଦ୍ୱାରା, ତାଙ୍କୁ ଭକ୍ତି କରିବା ଦ୍ୱାରା। ତେଣୁକରି ମଣ୍ଡଳୀରେ ଆମେ ଯେତେବେଳେ ଆସୁଅଛୁ, ସେତେବେଳେ ଆମେ ବିଶ୍ୱାସ ସହିତ ଆସିବା, ଭୟର ସହିତ, କମ୍ପମାନର ସହିତ ପରମେଶ୍ୱରଙ୍କ ଉପସ୍ଥିତିରେ ଆମେ ଆରାଧନା କରିବା, ନିଜକୁ ନମ୍ର କରିବା, ସମର୍ପଣ କରିଦେବା, ତାଙ୍କ ହାତରେ ସମର୍ପିତ ହେଇଦେବା, ମାଟି ସଦୃଶ ସମର୍ପିତ ହେଇଦେବା। ସେ କୁମାର ସଦୃଶ ଆମକୁ ତିଆରି କରିବେ, ତାଙ୍କର ବାକ୍ୟ ଦେଇକି ଆମକୁ ଗଢ଼ିବେ, ତାଙ୍କର ଇଚ୍ଛା ଅନୁସାରେ ଆମକୁ ଗଢ଼ିବେ। ଏଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଆଜି ଆମକୁ ଏହି ଶିକ୍ଷା ଦେଉଛି, ଆତ୍ମିକ ଜୀବନରେ ବଢ଼ିବା ନିମନ୍ତେ ବା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ହେଲେ ପ୍ରାର୍ଥନା ଆଉ ବାକ୍ୟ ଏଇ ଦୁଇଟା ଆମକୁ ନିହାତି ଦରକାର। ଆଉ ଏଇ ଅନୁସାରେ ଆମେ କରିପାରିବା, ପରମେଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିପାରିବା, ନଚେତ ଆମେ ଆଗକୁ ବଢ଼ିପାରିବା ନାହିଁ। ଆଜିର ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସ, ଆମେ ଚକ୍ଷୁ ବନ୍ଦ କରିବା ଏବଂ ଆମେ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ଯେତେବେଳେ ଆମେ ଧନ୍ୟବାଦ କରୁଛୁ, ଆମମାନଙ୍କୁ ଅନୁଗ୍ରହ କଲ ଏଇ ଉପାସନାରେ ଯୋଗ ଦେବା ପାଇଁ ପିତା ପରମେଶ୍ୱର, ଏବଂ ଆମେ ଗୀତ ଗାନ କରି ଆରାଧନା କଲୁ। ଆଉ ପ୍ରଭୁ ପରମେଶ୍ୱର, ତୁମର ଜୀବନ୍ତ ବାକ୍ୟ ମଧ୍ୟ ଆମେ ଶ୍ରବଣ କଲୁ। ପ୍ରଭୁ, ବାକ୍ୟ ଦେଇ କଥା କହିଲ। ପ୍ରଭୁ, ଆମମାନେ ମଣ୍ଡଳୀ ସହଭାଗିତା ପରିତ୍ୟାଗ କଲେ ଆମେ ଶିଥିଳ ହେଇଯିବୁ, ଆମେ ଦୁର୍ବଳ ହେଇଯିବୁ, ଆମେ ପଛଘୁଞ୍ଚା ହେଇଯିବୁ, ଆମେ ଆତ୍ମିକ ଜୀବନରେ ପ୍ରଭୁ ତଳକୁ ଖସିଯିବୁ। କିନ୍ତୁ ମଣ୍ଡଳୀ ସହଭାଗିତା ଅଧିକ କଲେ, କଣ୍ଟିନ୍ୟୁ କଲେ ଆମେ ଆତ୍ମିକ ଜୀବନରେ ଆମେ ଆଗକୁ ବଢ଼ିପାରିବୁ ଆଉ ଆମ ଦ୍ୱାରା ତୁମର ଗୌରବ ହେବ, ତୁମର ମହିମା ହେଇପାରିବ। ହେ ପିତା ପରମେଶ୍ୱର, ଆମକୁ ଅନୁଗ୍ରହ କର, ଯେପରି ପିତା ପରମେଶ୍ୱର ଆମେ ଉପାସନାକୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବୁ। ଆଉ ପ୍ରଭୁ, ଉପାସନାରେ ଗୋଟେ ଗୋଟେ ଇଚ୍ଛା, ଗୋଟେ ଆଗ୍ରହ, ଗୋଟେ ବିଶ୍ୱାସ, ଗୋଟେ ଗୋଟେ ଅନୁଭବ ନେଇକି ଆସିବୁ। ହୋଇପାରେ ଗୋଟେ ଗୀତ ଗାଇବୁ, ହୋଇପାରେ ସାକ୍ଷ୍ୟ ଦେବୁ, ହୋଇପାରେ ପ୍ରାର୍ଥନା କରିବୁ, ହୋଇପାରେ ଆରାଧନା କରିବୁ, ହୋଇପାରେ ବାକ୍ୟ ପଢ଼ିବୁ, ହୋଇପାରେ ଦାନ କରିବୁ। କିଛି ନା କିଛି ଅନୁଭବକୁ ନେଇକି ଆମେ ଉପାସନାରେ ଆସିବୁ। ରିକ୍ତ ହସ୍ତ ନ ଆସି ପ୍ରଭୁ, କିଛି ନେଇକି ଆସିବୁ ଆଉ ତୁମ ବିଷୟରେ କରିବୁ। ତୁମ ଦୟାକରି ସାହାଯ୍ୟ କର। ସ୍ୱର୍ଗର ପରମେଶ୍ୱର, ଯେପରିକି ରାହାବ କାଠ କାଟିବା ସମୟରେ ମଝିରେ ଖାଦ୍ୟ ବି ଖାଉଥିଲା ଶକ୍ତି ଆଣିବା ପାଇଁ ଏବଂ ତାର ଟାଙ୍ଗିଆ ମଧ୍ୟ ଦାଢ଼ କରୁଥିଲା, ସେଇ ପ୍ରକାର ପ୍ରଭୁ, ଆମେ ପ୍ରାର୍ଥନା ମାଧ୍ୟମରେ, ଆରାଧନା ମାଧ୍ୟମରେ ଆମ ଜୀବନକୁ ଦାଢ଼ କରିବୁ ଏବଂ ଶୈତାନର ସମସ୍ତ ଶକ୍ତିକୁ ପରାସ୍ତ କରି ଆମେ ଜୟ କରିପାରିବୁ। ଏହି ପ୍ରକାର ଆମ ସମସ୍ତଙ୍କୁ ଅନୁଗ୍ରହ କର। କାହାକୁ ମଧ୍ୟ ଦୁର୍ବଳ ହେବାକୁ ଦିଅ ନାହିଁ, ବଳବାନ ଜୟ ହେବା ପାଇଁ ସାହାଯ୍ୟ କର। ତୁମକୁ ସନ୍ତୁଷ୍ଟ କରିବା ପାଇଁ ଦିଅ ପ୍ରଭୁ। ତୁମର ଗୌରବ। ମଣ୍ଡଳୀ ଉପାସନାକୁ ଅବହେଳା କରିବାକୁ ତୁମେ ଦିଅ ନାହିଁ। ଉପଯୁକ୍ତ ସମୟରେ ଆମେ ଆସିବା ପାଇଁ ସାହାଯ୍ୟ କର। ଗୌରବ ମହିମା ତୁମେ ପାଅ। କ୍ଷୁଦ୍ର ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍। Praise the Lord. ଆଉ।